ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗୁରୁବାର। ଆମର 3 ଦିନ ରଜ ହୁଏ ଓଡ଼ିଶାରେ। ଆନନ୍ଦ ବହୁତ କିଛି କରନ୍ତି ଲୋକ 3 ଦିନ ଯାକ। ସ୍ତ୍ରୀମାନେ, ଝିଅମାନେ ନୂଆ ଲୁଗା ପିନ୍ଧିବେ ପ୍ରତିଦିନ, କଦଳୀ ବାହୁଙ୍ଗା ଚଟି ପିନ୍ଧିବେ, ସଳ ଅଳତା ଶଙ୍ଖ ନାଇବେ, ଭଲ ଭଲ ପୋଡ଼ ପିଠା ଆଦି ବଢ଼ିଆ ପୋଡ଼ ପ୍ରତିଦିନ ବନିବ, ଦୋଳିରେ ଝୁଲିବେ। କେହି କେହି ଆଜିକାଲି କ୍ୟାରମ୍, ଲୁଡୁ ବା ତାସ ବି ଖେଳନ୍ତି। ତାସରେ ବ୍ୟକ୍ତିଗତ ରୂପରେ ନେଇ ନୁହେଁ, ସମସ୍ତଙ୍କ ସାଙ୍ଗରେ ମିଶିକି ସେମାନେ କରନ୍ତି। ପୁଅ ପିଲାମାନେ ମଧ୍ୟ ସାହାଯ୍ୟ ଦିଅନ୍ତି, ବାଗୁଡ଼ି ଖେଳନ୍ତି, କିଛି ଖେଳନ୍ତି। ଗୋଟେ ଆନନ୍ଦମୟ ବାତାବରଣ ଏହି ସମୟରେ, ଯେଉଁ ସମୟରେ କି ବର୍ଷାର କୋମଳ ଆର୍ଦ୍ରତା ପ୍ରକୃତିକୁ ଘେରି ଦେଇଥାଏ। ଆଉ ସେତେବେଳେ ଏହାର ମହତ୍ଵକୁ ଆମେ ଜାଣିବା ଉଚିତ ଆନନ୍ଦ ଅପେକ୍ଷା। ଏତେ ଦୁଇଟା ଜିନିଷ ମହତ୍ଵପୂର୍ଣ୍ଣ ହେଉଛି। ଗୋଟେ ହେଉଛି ଏଟା ରଜ କାହିଁ କହିଲେ ନା, ପୃଥିବୀ ରଜସ୍ୱଳା ହୁଏ ଯେତେବେଳେ ଆକାଶରୁ ବର୍ଷା ପଡ଼େ, ସେତେବେଳେ ତାର ଉତ୍ପାଦିକ ଶକ୍ତି ହିସାବରେ ଧରିତ୍ରୀ ମାତା ସେ ରଜସ୍ୱଳା ହେବା ପରେ ଆଗେ ଚାଲିକି ତାଠୁ ଉପଜ ଯେଉଁଟା ଆମେ କହୁଛୁ ଉତ୍ପାଦନ ହୁଏ। ସେ ପାଇଁ ସେଟା ମାତୃ ଭାବଟାକୁ ଧରିତ୍ରୀ ମାତାଙ୍କର ପୂଜା କରାଗଲା। ସେପାଇଁ ଝିଅମାନଙ୍କୁ ମଧ୍ୟ 3 ଦିନ ପାଇଁ ବହୁତ ମହତ୍ଵପୂର୍ଣ୍ଣ ଯେ ଆଉ କୌଣସି ଇଣ୍ଡିଆରେ ଜାଗା ନାହିଁ ଯେଉଁଠି ଏମିତି ଗୋଟେ ପର୍ବ କରାଯାଏ। ଅନ୍ୟ ସବୁ ପୂଜା ମନେକର ଆମେ ଦଶହରା କଲୁ, କାଳୀ ପୂଜା କଲୁ, ଏଗୁଡ଼ାକ ସର୍ବଭାରତୀୟ ପୂଜା, ସବୁ ଜାଗାରେ ହୁଏ, ଓଡ଼ିଶାରେ ମଧ୍ୟ ହୁଏ। କିନ୍ତୁ ରଜଟା ଗୋଟେ ନିଚ୍ଛକ ଓଡ଼ିଆ ପୂଜା ବା ପର୍ବପର୍ବାଣୀ ଭିତରେ ଯାଏ, ନିଚ୍ଛକ ଓଡ଼ିଆ ପର୍ବ। ଅନ୍ୟ ପର୍ବ ସମସ୍ତେ କରିବେ, କିନ୍ତୁ ଆମେ ଏଇଟା ଆମର ନିଆରା ଆଉ ନିଚ୍ଛକ ଓଡ଼ିଆ ଜାତି ପାଇଁ। ମୋର ଯାହା ଧାରଣା ଯେ ଏ ରଜଟାକୁ ପ୍ରକୃତିର ପରିବେଶ ଓଡ଼ିଶାରେ ମିଳେ ବୋଲି ଆମର ଲୋକମାନେ ଗୋଟେ ପ୍ରକାର ପାଳନ କରନ୍ତି। କିନ୍ତୁ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ଖାଇବା ଆନନ୍ଦ ପ୍ରଦାନ କରି ଲୁଗାପଟା କରି କରନ୍ତି। ସବୁ ଏତେ ବଡ଼ ହେଇନପାରେ, କିନ୍ତୁ ସେମାନେ ସେଥିରେ ଆନନ୍ଦ ପାଆନ୍ତି। ଏଇଟା ହେଉଛି ଆମର ସଂସ୍କୃତି, ଆମର ଇତିହାସ। ଏତେ ମୁଁ କହିପାରେ ଯେ ରଜରେ ରଜ ପାଳନ କରିବା ପାଇଁ ଗୋଟେ ଗୀତ ଭିଡ଼ିଓ ହେଇଥିଲା ଗଲା ବର୍ଷ। ଗୁରୁ ଭାଗବତ ଭାବୋଚ୍ଛ୍ୱାସ କରିକିନି ଗୋଟେ ବହି ଆସିଥିଲା। ସେଥିରେ ଗୋଟେ ଗୁରୁ ରଜ କହି ଗୋଟେ ଥିଲା, ଯେଉଁଟାକି ସେମାନେ ଭିଡ଼ିଓ କରିଥିଲେ। ଆଉ ଗୁରୁର ରଜର ଯେଉଁ ମଧୁର ଜିନିଷଟା, ସଙ୍ଗୀତ, ସାହିତ୍ୟ, ସଂସ୍କୃତି ଆଉ ବିଧାନ ଗୁଡ଼ାକ ସବୁ ସେଥିରେ ଅଛି। ସେଟା ବୋଧେ ୟୁଟ୍ୟୁବରେ ଅଛି କ'ଣ, ଏଇଟା ବୋଧେ ସେ ବହିଟା ଯାହାର ଦରକାର ବେଶୀ ସେ ଦେଖିପାରିବ। ରଜ ପାଳନ ଦିନ ଯାହା ସବୁ ଦେଖାଏ, ସେଟା ମୁଁ କେମିତି କହିଛି, ସିନ୍ଦୁର ଲଗେଇବା, ପୋଡ଼ପିଠା କରିବା, ଶାଢ଼ୀ ପିନ୍ଧିବା, ବାହୁଙ୍ଗା ନାଇବା, ଆଉ ବସିକିନି ଯେଉଁ ପ୍ରକାର ଦୋଳିରେ ଝୁଲିବେ, ଏଗୁଡ଼ାକ ଆମ ସଂସ୍କୃତିର ପରିଚାୟକ। ଇଏ ହଜାର ହଜାର ବର୍ଷ ହେଲା ଚାଲିଛି ଓଡ଼ିଶାରେ କଳିଙ୍ଗ ସଭ୍ୟତା ପାଖରୁ, ଆଜିର ନୁହେଁ। ସେ ସଂସ୍କୃତିକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ଦୁଃଖ ସୁଖ ଲାଗି ରହିଛି। ରଜ ଆମେ ଏତେ କେତେ ପାଳନ କରିବା ନ କରିବା, କାହାର ଦୁଃଖ କେତେ କ'ଣ, ସେଇ ଭିତରେ ଆମେ କରିବାକୁ ପଡ଼ିବ। କିନ୍ତୁ ଗୋଟେ କଥା, ଆମେ ଯେଉଁ ରଜଟା ପାଳନ କରୁଛୁ, ରଜଟା ହେଉଛି ପ୍ରକୃତିର ସାଥିରେ ମଣିଷ ଭାବର ସଂଶ୍ଳିଷ୍ଟ ଏକ ଅଭିବ୍ୟକ୍ତି। ରଜ ପାଳନଟା ଆମେ କହୁଛୁ ଗଛ ଦୋଳି କରିବା, ପ୍ରକୃତି ସୃଜନା କରିବ, ଫୁଲ ଫୁଟିବ, ବାଗାନ ଆସିବ। କିନ୍ତୁ ଆମେ କୌଣସି ପ୍ରକୃତିଟା ସାଙ୍ଗରେ ଆନନ୍ଦ କରିବା ସହିତ ତାକୁ ରକ୍ଷା କରୁଛୁ କି, କରୁଅଛୁ କି? ଆମେ ଆଜିକାଲି ବୃକ୍ଷର ସଂଖ୍ୟା କମିଲାଣି। ଯେଉଁ ଗାଁ ଗାଁରେ ଲୋକମାନେ ଯାଇକି ଦୋଳି ଖେଳୁଥିଲେ ପାଖରେ, ଆମେ କ'ଣ ନୂଆ ଗଛ ଲଗାଉଛୁ କି? ଆମେ କ'ଣ ଗଛ ସଂଖ୍ୟା ବଢ଼ାଉଛୁ କି? ଆମେ କ'ଣ ପ୍ରକୃତି ଆଉ ଆମର ଯେଉଁ ଏନଭାୟରମେଣ୍ଟ ଯେଉଁଟା କରେ ତାକୁ ରକ୍ଷା କରୁଛୁ? ତେଣୁ ରଜରେ କେବଳ ପ୍ରକୃତି ସାଙ୍ଗରେ ମିଶି ଦୋଳିରେ ଝୁଲିକି କରିବା ଅପେକ୍ଷା ବେଟର ରହିବ, ଭାବିବା ଉଚିତ ଯେ ଆମେ ଆଜି ଦିନରେ ଗଛ ଲଗେଇ ପାରିବା ଏଇ 3 ଦିନ ଭିତରେ, ବା ଆମର ଗଛ ଯଦି ଜୀର୍ଣ୍ଣ ଖରାପ ତାକୁ ଟିକେ ଉପଚାର କରିପାରିବା, ତାହେଲେ ସେଇଟା ଭଲ ହେବ। କାରଣ ଆମର ଯେଉଁ ନଦୀ ପ୍ରଧାନ, ଜଳ ପ୍ରଧାନ ଓଡ଼ିଶା, ସମୁଦ୍ର ତଟବର୍ତ୍ତୀ ତୀଳର କଳିଙ୍ଗ ସଭ୍ୟତାକୁ ନେଇକି ଆମ ଯେତେ ଗଛ ହେବ ସେତେ ଆମମାନଙ୍କ ପାଇଁ ଆଉ ଭବିଷ୍ୟତ ପାଇଁ ଭଲ। ଆଉ ସେତେ ସେତେ ମାନେ ହରିତ ଶୋଭାରେ ସେ ବିକଶିତ, ଆନନ୍ଦ ସାଙ୍ଗରେ ପ୍ରକୃତି ସାଙ୍ଗରେ ମିଶିକିନି ଆମେ ଖୁସି ହେଇପାରିବା।
କିନ୍ତୁ ଆମର ଯେଉଁ ଅବଦାନ ମଧ୍ୟ ରହିବ। ଜୟ ଶ୍ରୀ ଜଗନ୍ନାଥ।